ତାହେଲେ ତୁ ଦେଖିଲୁ ତ 7 ମିନିଟ୍ସରେ କେମିତି କେକ୍ ବନା ହେଲା?
ହଁ ବେ, ମୋତେ ଜମା ବିଲିଭ୍ ହେଲାନି, 7 ମିନିଟ୍ସ କ'ଣ, ତାଠୁ କମ୍ ସମୟରେ କେକ୍ ପ୍ରିପେୟାର ହେଇଗଲା।
ଏବେ ମୋ ଫେଭରେଟ୍ ଜିନିଷ ଟ୍ରାଏ କରିବା।
କ'ଣ?
ଚିଜ୍ କେକ୍ ବେ।
ତୁ ଖାଲି ଚିଜ୍ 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 ହଉଥା ମାନେ।
ଆରେ, ମୁଁ ମ୍ୟାକ୍ରନ୍ ସବୁବେଳେ ଚାହେଁ ଟେଷ୍ଟ କରିବାକୁ, ବଟ୍ କେବେ ଟେଷ୍ଟ କରିପାରେନି।
ଆଜି ଟେଷ୍ଟ କରିଦେ।
ସିଓର। ତ ଯାହାଦ୍ୱାରା କି ସେ ହଟ୍ ଆଣ୍ଡ କୋଲ୍ଡର ଯେଉଁ କମ୍ବିନେସନଟା ଆସିଲା, ତ ବହୁତ ହି ଧମାକେଦାର ଲାଗିଲା, ପୁରା ଅଲଗା ପ୍ରକାର ଲାଗିଲା।
ପୁରା ପାଟି ଧମାକେଦାର ଗୋଟେ ଲାଗିଲା ପାଟିକି।
ଆଚ୍ଛା ରଣଧୀର, ତୁ କେବେ କେକ୍ ଖାଇଛୁ?
ଆରେ, କେକ୍ ଖାଆନ୍ତିନି କିରେ? ବହୁତ ଥର ଖାଇଛି।
ଆଚ୍ଛା, କେବେ କେକ୍ ବନେଇଛୁ?
ହଁ, ବନେଇବିଛି, ବଟ୍ ବନେଇଛି ଯେ, କିନ୍ତୁ ବନେଇଲା ବେଳକୁ ମୋତେ 2-3 ଘଣ୍ଟା ଲାଗିଥିଲା ଆଉ ଭଲ ବି ବନି ନଥିଲା।
କିନ୍ତୁ ତତେ ମୁଁ ଆଜି ଗୋଟେ ଏମିତି ଜାଗାକୁ ଆଣିଛି ଯୋଉଠିକି ତୋ ଆଖି ସାମ୍ନାରେ 7 ମିନିଟ୍ସରେ କେକ୍ ବନା ହବ।
କାହିଁ ଜୋକ୍ କରୁଛୁ କହିଲୁ? 7 ମିନିଟ୍ରେ ପୁଣି କେକ୍ ବନିବ?
କିଛି ଜୋକ୍ ନାହିଁ। ଆପଣମାନଙ୍କୁ ସରପ୍ରାଇଜ ଲାଗୁଥିବ ନା, 7 ମିନିଟ୍ସରେ କେମିତି କେକ୍ ବନା ହବ? ତ ଆଜି ଆମେ ଆସିଛୁ ସେଭେନ୍ଥ ହେଭେନରେ, ଯୋଉଟାକି କିଡ୍ ସ୍କୋୟାର ପଟିଆରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ସେମାନେ 7 ମିନିଟ୍ସରେ କେମିତି କେକ୍ ବନାଉଛନ୍ତି।
ଚାଲନ୍ତୁ।
ଚାଲନ୍ତୁ।
Just like a spark that's breaking out. Can't make a stop, can't turn back now. We know that there's no room for doubt. No, we can't turn back now. I see danger in your eyes. They know we'll burn down the night. Coming just like the sunrise. You know that we gonna light it up tonight. We gonna light it up tonight. We gonna light it up just like the sunrise. We gonna light it up now.
ଆଚ୍ଛା ରଣଧୀର, ତାହେଲେ ତୁ ଦେଖିଲୁ ତ 7 ମିନିଟ୍ସରେ କେମିତି କେକ୍ ବନା ହେଲା?
ହଁ ବେ, ମୋତେ ଜମା ବିଲିଭ୍ ହେଲାନି, 7 ମିନିଟ୍ସ କ'ଣ, ତାଠୁ କମ୍ ସମୟରେ କେକ୍ ପ୍ରିପେୟାର ହେଇଗଲା। ତାପରେ ଆଖି ସାମ୍ନାରେ ବନା ହେଲା, ଦେଖିକି ବଢ଼ିଆ ଲାଗିଲା।
ସେ ତ ସେଇଟା ହିଁ ତ ୟୁନିକନେସ୍ ସେଭେନ୍ଥ ହେଭେନ୍ର। ତ ଆଉ ଗୋଟେ କଥା, ତୁ ମଗ୍ କେକ୍ କେବେ ଟ୍ରାଏ କରୁଛୁ?
ମକ୍ କେକ୍ ମୁଁ ନାଁ ତ ଶୁଣିନି, ଟ୍ରାଏ କ'ଣ କରିବି?
ଚାଲ ଟ୍ରାଏ କରିବା।
ସିଓର।
ଚାଲ।
Just like a spark that's breaking out. Can't make a stop, can't turn back now. We know that there's no room for doubt.
ତ ରଣଧୀର, ତତେ କେମିତି ଲାଗିଲା ମଗ୍ କେକ୍?
ବହୁତ ବଢ଼ିଆ ଲାଗିଲା। ଗୋଟେ ହଟ୍ ଆଉ କୋଲ୍ଡର ଗୋଟେ କମ୍ବିନେସନ୍ ଦେଖିବାକୁ ମିଳିଲା।
ତ ବହୁତ ହି ଡିଲିସିୟସ୍ ଥିଲା ଆକ୍ଚୁଆଲି। ତ ମୁଁ ଟ୍ରାଏ କଲି whipped cream and chocolate syrup.
ଆଉ ମୁଁ ଟ୍ରାଏ କଲି ଚକୋ ଚିପ୍ସ ଆଣ୍ଡ ଟ୍ରଫେଲ୍।
ତ ଦୁଇଟାକର ବେଶ ସେମ୍ ହିଁ ଥିଲା, ସ୍ପଞ୍ଜ କେକ୍ ପ୍ଲସ୍ ତା ଦେହରେ ଚକୋଲେଟ୍ ସିରପ୍ ରହିଲା, ଆମର ହ୍ୱିପ୍ଡ କ୍ରିମ୍ ରହିଲା, ଭ୍ୟାନିଲା ଆଇସ୍କ୍ରିମ୍ ରହିଲା, ଆହୁରି ଅନ୍ୟାନ୍ୟ ଇନଗ୍ରିଡ଼ିଏଣ୍ଟସ୍ ରହିଲା। ତ ଯାହାଦ୍ୱାରା କି ସେ ହଟ୍ ଆଣ୍ଡ କୋଲ୍ଡର ଯେଉଁ କମ୍ବିନେସନଟା ଆସିଲା, ତ ବହୁତ ହି ଧମାକେଦାର ଲାଗିଲା, ପୁରା ଅଲଗା ପ୍ରକାର ଲାଗିଲା ଗୋଟେ।
ପୁରା ପାଟି ଧମାକେଦାର ଗୋଟେ ଲାଗିଲା ପାଟିକି।
ତ ୱିଣ୍ଟର ସିଜନ୍ ପାଇଁ ଏଇଟା ପରଫେକ୍ଟ, ମାନେ ଆଇସ୍କ୍ରିମ୍କୁ ଆଇସ୍କ୍ରିମ୍ ଖାଇଲ, କେକ୍କୁ କେକ୍ ଖାଇଲ,
ପରଫେକ୍ଟ ରହିଲା। କେକ୍ ଖାଇଲ, ପେଟ ବି ଫୁଲ୍ ହେଇଗଲା, ଟେଷ୍ଟ ବି ଜବରଦସ୍ତ।
ମସ୍ତ।
ଆମେ ତ ମକ୍ କେକ୍ ଏବେ ଟ୍ରାଏ କଲୁ। ଆଉ ଗୋଟେ ୟୁନିକ୍ ଜିନିଷ ବି ଏଇଠି ମିଳୁଛି, ଯୋଉଟାକି ଭୁବନେଶ୍ୱରରେ ବହୁତ କମ୍ ଜାଗାରେ ମିଳୁଛି।
କ'ଣ ଏଠି ମ୍ୟାକ୍ରନ୍ ବି ମିଳେ?
ମାକ୍ରନ୍। ଆଉ ମ୍ୟାକ୍ରନ୍ ବି ମିଳେ। ଚାଲ ଟେଷ୍ଟ କରିବା।
ସିଓର। ଆରେ, ମୁଁ ମ୍ୟାକ୍ରନ୍ ସବୁବେଳେ ଚାହେଁ ଟେଷ୍ଟ କରିବାକୁ, ବଟ୍ କେବେ ଟେଷ୍ଟ କରିପାରେନି।
ଆଜି ଟେଷ୍ଟ କରିଦେ।
ସିଓର, ଚାଲ।
ମ୍ୟାକ୍ରନଟା ସିରିୟସଲି ବହୁତ ଟେଷ୍ଟି ଲାଗିଲା, ନାଇଁ?
ବହୁତ ବଢ଼ିଆ ଲାଗିଲା।
ଆଉ ମ୍ୟାକ୍ରନରେ ଇନଗ୍ରିଡ଼ିଏଣ୍ଟସ୍ ରହିଲା almond powder, Amul Gold milk, icing sugar ଆଉ we protein.
ଯେହେତୁ ଏଥିରେ we protein ଏଇଟା ବନା ହେଉଛି, ତା ପ୍ରୋଟିନ୍ କଣ୍ଟେଣ୍ଟ ବହୁତ ବଢ଼ିଆ ରହୁଛି। ମାନେ ଖାଇବୁ ଏମିତି ହେଲ୍ଥ ପାଇଁ ବି ଭଲ। ଗୋଟେ ବେକରୀ ଆଇଟମ୍ ଏମିତି ଗୋଟେ ଯୋଉଟା ହେଲ୍ଥ ପାଇଁ ଭଲ। ପୁରା we protein ଏଇଟା ବନା ହେଇଛି, ପୁଣି ଆଲମଣ୍ଡ ପାଉଡର ରହିଲା।
ହୁଁ ହୁଁ ସବୁ ଭଲ ଭଲ, ଦେହକୁ ଭଲ ଭଲ ଜିନିଷ ଗୁଡ଼ା।
Taste ବି ବହୁତ ଦେହକୁ ଭଲ, ପୁଣି ଟେଷ୍ଟ ବି ବହୁତ ବଢ଼ିଆ।
ଏବେ ମୋ ଫେଭରେଟ୍ ଜିନିଷ ଟ୍ରାଏ କରିବା।
କ'ଣ?
ଚିଜ୍ କେକ୍ ବେ।
ତୁ ଖାଲି ଚିଜ୍ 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 ହଉଥା, ମାନେ ବୁଝିଲୁ।
ଆରେ ଦେଖ, ଚିଜ୍ ହେଉଛି ମୋ ଜୀବନ। ଚିଜ୍ ବିନା ମୁଁ ବଞ୍ଚି ପାରିବି ନାହିଁ। ତୁ ଏଇଟା ବହୁତ ଭଲସେ ଜାଣିଛୁ।
ମୁଁ ଜାଣିଛି। ଚିଜ୍ କେକ୍ ଖାଇବା।
ତ ଏବେ ଟ୍ରାଏ କରିବା ଆମେ ବ୍ଲୁବେରୀ ଚିଜ୍ କେକ୍।
ଆମେ ଚିଜ୍ କେକ୍ ଟ୍ରାଏ କଲୁ ଆଉ ୟାର ବେସ୍ରେ ଥିଲା ହନି ବଟର ଆଉ ବିସ୍କେଟ୍।
ଆଉ ୟା ଟପ୍ରେ ଥିଲା cheese cream, whipped cream, blueberry crush ଆଉ ହ୍ୱାଇଟ୍ ଚକୋଲେଟ୍। ବହୁତ ହି ଜ୍ୟାଦା ଡେଲିସିୟସ୍ ଲାଗିଲା, କାରଣ ଚିଜ୍ କେକ୍ ତ ଏମିତିରେ ମୋର ଫେଭରେଟ୍। ଆଉ ଏଇଠି ଚିଜ୍ କେକ୍ ଖାଇସାରିଲା ପରେ ମୋତେ ଏମିତି ଲାଗିଲା ଯେ ମାନେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଚିଜ୍ କେକ୍ ଟ୍ରାଏ କରୁଛି, ଏମିତି ମୋତେ ଫିଲ୍ ହେଲା।
ଆପଣମାନେ ତ ଦେଖିଲେ 7 ମିନିଟ୍ସରେ କେମିତି କେକ୍ ବନା ହେଲା। ଆହୁରି ବହୁତ ସାରା ୟୁନିକ୍ ଜିନିଷ ଆମେ ବି ଟ୍ରାଏ କଲୁ। ତା ଛଡ଼ା ସେଭେନ୍ ହେଭେନ୍ସରେ ମଧ୍ୟ ଆପଣ 3D customise cake ବି ଅର୍ଡ଼ର ଦେଲେ ଆପଣ ଯେଉଁ ଡିଜାଇନର କହିବେ, ସେଇ ସେପ୍ରେ ଆପଣଙ୍କୁ ବନେଇକି ସେ ଦେବେ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗ୍ରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe, guys. ଜାଣିଛୁ, ଖାଲି ଚିନି।
भाई देखो, हम जीते एक बार हैं, मरते एक बार, ठीक है सर?
କ୍ୟାଲେରୀ ଅଧିକ ଆଉ ଖାଇହବନି।
खाना भी एक बार ही खाते हैं।
ଖାଇ ଖାଇ ମରିଯିବା।
मन पसंद का ଖାओ। ମଲେ ମରିବା, କଣ ହେଲା? ଖାଇକି ତ ମରିବା ନା, ନ ଖାଇକି ମରୁଛେ କି?